ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତମ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ପିଲାମାନେ, ଏହି ପଦ୍ୟକୁ ତମେ ପଢିଥିବ। ଯେତେବେଳେ ତମେ ଛୋଟ ଶ୍ରେଣୀରେ ପଢୁଥିଲ, ସେ ସମୟରେ ଏହି ପଦ୍ୟଟି ନିଶ୍ଚିତ ଭାବରେ ତମେ ପଢିଥିବ ଏବଂ ଏହା କାହା ବିଷୟରେ ଥିଲା ଜାଣିଥିବ। ସେ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ। ତାଙ୍କ ବିଷୟରେ, ତାଙ୍କର ଜୀବନୀକୁ ନେଇକି ଏହି ଛୋଟ ପଦ୍ୟଟି ରଚନା କରାଯାଇଥିଲା। ଆମେ ଆଜି ନବମ ଶ୍ରେଣୀର ତମର ସାହିତ୍ୟ ଧାରା ପୁସ୍ତକର ଜାତୀୟ ଜୀବନ ପାଠଟି ପାଠ କରିବା। ତମର ମନେ ଥିବ ପିଲାମାନେ, ପୂର୍ବ ଶ୍ରେଣୀରେ ଏହି ପାଠର, ଏହି ପ୍ରସଙ୍ଗର କିଛି ଅଂଶ ଆମେ ପାଠ କରିଥିଲେ। ସେଥିରେ ଆମେ ଆଲୋଚନା କରିଥିଲେ ଯେ ଜାତୀୟ ଜୀବନ କାହାକୁ କୁହାଯାଏ, ବ୍ୟକ୍ତିଗତ ଜୀବନ କ'ଣ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯଦି ସଦ୍ଭାବ ପ୍ରତିଷ୍ଠା ହେବ ତାହେଲେ ଜାତୀୟ ଜୀବନ ମଧ୍ୟ ପ୍ରତିଷ୍ଠା ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତା ସହିତ ଆମେ ଆଲୋଚନା କରିଥିଲେ ଯେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯଦି ବା ଅସଦ୍ଭାବ ରହେ, ତଥାପି ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇପାରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏହା ସହିତ ଆମେ ଜାପାନ ଜାତିଙ୍କ ବିଷୟରେ ମଧ୍ୟ କିଛି ଆଲୋଚନା କରିଥିଲେ ଏବଂ ସେଇ ଆଲୋଚନାରୁ ଆମେ ଜାଣିପାରିଥିଲେ ଯେ ସେମାନଙ୍କର ଜାତିପ୍ରୀତି ପାଇଁ ସେମାନେ ନିଜର ପ୍ରାଣବଳି ଦେବାକୁ ମଧ୍ୟ ପଛକୁ ଯାଆନ୍ତି ନାହିଁ। ଏହାକୁ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆମର ପାଠଟିକୁ ଆହୁରି ଆଗକୁ ବଢ଼େଇ ନେବା ଏବଂ ସେଥିପାଇଁ ଚାଲନ୍ତୁ ଆମେ ବ୍ଲାକବୋର୍ଡକୁ ଯିବା, ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ ଜାପାନ ଜାତିଙ୍କ ବିଷୟରେ। ଜାପାନର ଏହି ମାନଚିତ୍ରଟି ତମେ ଦେଖିଥିଲ। ଏହା ହେଉଛି ସେଇ ଜାପାନ ଦେଶର ତାର ଯୋଉ ମ୍ୟାପ୍ ବା ମାନଚିତ୍ର। ଦେଖୁଥିବ ପିଲାମାନେ, କେତେ ଛୋଟ ଦେଶଟିଏ, ତଥାପି ତାଙ୍କର ଯୋଉ ଗୁଣ ଗାରିମା ତାହା ଦେଶ ତୁଳନାରେ ଅନେକ ଉଚ୍ଚରେ ରହିଛି। କେତେ ମହାନ ସେମାନେ, ତାହା ଆମେ ଆଲୋଚନା କରିଥିଲେ। ସେଇ ଜାପାନ ଜାତିଙ୍କର ତାଙ୍କର ଏହା ହେଉଛି ତାଙ୍କର ଯୋଉ ଜାତୀୟ ପତାକା ରହିଛି, ସେମାନେ ଧରିକି ଜାପାନ ଜାତିଙ୍କର କିଛି ଚିତ୍ର ରହିଛି, ଲୋକମାନଙ୍କର ଚିତ୍ର ଦେଖ ପିଲାମାନେ। ତାହେଲେ ପିଲାମାନେ, ଆମେ ପାଠଟିକୁ ଆଗକୁ ବଢେଇ ନେବା। ପରବର୍ତ୍ତୀ ଯେଉଁ ଅନୁଚ୍ଛେଦ ଗୁଡ଼ିକ ଅଛି, ସେଥିରେ ଅନେକ ଜିନିଷ ବିଷୟରେ କୁହାଯାଇଛି, ଅନେକ ତଥ୍ୟ ଦିଆଯାଇଛି। ତାକୁ ଆମେ ପାଠ କରିବା। ପାଠ କରିକି ତମେ ତାକୁ ମନେ ରଖିବ ଏବଂ ପାଠଟି ସରିବା ପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲାବେଳେ ତମେ ତାର ଉତ୍ତର ଦେବ। ବର୍ତ୍ତମାନ ତମର ସ୍ମାର୍ଟ ବୋର୍ଡ ସ୍କ୍ରିନରେ ଦେଖ, ଦିଆଯାଇଛି ଗୋଟେ ଦୁଇଟି କୁକୁରର ଚିତ୍ର ଦିଆଯାଇଛି। ଲେଖାଯାଇଛି, ଗୋଟିଏ ହେଉଛି ଡାହାଳ କୁକୁର, ଆଉ ଗୋଟେ ହେଲା ଦେଶୀ କୁକୁର। ଏହି ଡାହାଳ କୁକୁର ଆଉ ଦେଶୀ କୁକୁର ଆକୁ ନେଇକି ଏଠାରେ କିଛି ତଥ୍ୟ ଦିଆଯାଇଛି। ତାକୁ ଆମେ ଅନୁଚ୍ଛେଦଟି ପାଠ କଲା ପରେ ଜାଣିପାରିବା। ତାହେଲେ କଣ ଲେଖାଯାଇଛି, ଚାଲ ଆମେ ପାଠ କରିବା। ଉଦାହରଣ ସ୍ୱରୂପ ଦେଖନ୍ତୁ ଯେ ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ। ଏଥିର କାରଣ ଜଗତର ଚକ୍ଷୁର ଜାପାନ ଜାତିର ମୂଲ୍ୟ ବଢୁଅଛି। ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ ଓ ସେତେବେଳ ପର୍ଯ୍ୟନ୍ତ ଜାତୀୟ ଜୀବନର ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୃଷ୍ଟ କରି ରଖନ୍ତୁ ଓ ତାହାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ। ଦେଖିବେ, ସେ ବିଲୁଆଟି ଝିଙ୍କାରି ହେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଳ ଜାକି ଆପଣଙ୍କ ନିକଟକୁ ପଳାଇ ଆସିବ। କିନ୍ତୁ ଗୋଟିଏ ଡାହାଳ କୁକୁର ଛୁଆକୁ ଆଣନ୍ତୁ, ତାକୁ ଗୋଟିଏ ବାଘ ଦେଖାଇ ଦିଅନ୍ତୁ, ଦେଖିବେ ଯେ ଡାହାଳ ଛୁଆଟି ନିର୍ଭୟ ଭାବରେ ମହାବଳ ବାଘ ଆଡ଼କୁ ଝପଟି ଯିବ। ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ତାହେଲେ ଅସୀମ ସାହସିକତା କାର୍ଯ୍ୟର କାରଣ ଆପଣ ତାକୁ ପଚାରିଲେ ସେ ଏହିପରି ଜବାବ ଦିଅନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେହି ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁର ଦାମ ମୋର ସାହସିକତା ଦ୍ୱାରା ବଢିବ, ଏଥିରେ ସନ୍ଦେହ ନାହିଁ। ଏହି ଉଦାହରଣର ଅର୍ଥ ଏହି କି ଆମ୍ଭେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଆମ୍ଭମାନଙ୍କର ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢୁଛି କି ନାହିଁ।
ଯେବେ ମତେ ଜଣେ କୁବାକ୍ୟ କହେ ଓ ମୁଁ ଯେବେ ଜାଣିପାରେ ଯେ ମୁଁ ସେହି କୁବାକ୍ୟରେ ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢିବ ଓ ମୋ ଜାତିର ଗମ୍ଭୀରତା ବଢିବ, ତାହେଲେ ଏପରି ସ୍ଥଳରେ ମୋର ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। ତାହେଲେ ପିଲାମାନେ, ଅନୁଚ୍ଛେଦଟି ତମ ବହିରେ ମଧ୍ୟ ଅଛି, ତମେ ପାଠ କରିବ। ପାଠ କଲା ପରେ ସେଥିରୁ କଣ ଜାଣିପାରିବ? ସେଥିରୁ ଜାଣିପାରିବ ଯେ ଜାପାନ ଦେଶର ଅଧିବାସୀମାନେ ସାରା ପୃଥିବୀରେ ସର୍ବଶ୍ରେଷ୍ଠ ଜାତୀୟତାବାଦୀ ଜନସାଧାରଣ ଅଟନ୍ତି। ତାର ଅର୍ଥ ତାଙ୍କ ମଧ୍ୟରେ ଜାତୀୟତାର ଭାବ ଅନେକ ମାତ୍ରାରେ ଦୃଢ଼ୀଭୂତ ହୋଇକି ରହିଅଛି। ସେମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେବେ ନିଜର ଜାତି ପାଇଁ, ନିଜର ଦେଶ ପାଇଁ। ସେଇଥିପାଇଁ ସେମାନେ ଶ୍ରେଷ୍ଠ ଜାତି ଭାବରେ ପରିଗଣିତ ହୋଇ ଅଛନ୍ତି। ନିଜ ଜାତି ପାଇଁ ବ୍ୟକ୍ତି ନିଜ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇପାରେ ଏବଂ ଏହି ଶିକ୍ଷା ସେମାନେ ବାଲ୍ୟକାଳରୁ ହିଁ ପାଇଥାନ୍ତି। ବାଲ୍ୟକାଳରୁ ହିଁ ଏମାନେ ଶିଖି ଯାଇଥାନ୍ତି ଯେ ଆମେ ନିଜ ଜାତି ପାଇଁ ପ୍ରାଣବଳି ଦେବାକୁ ମଧ୍ୟ ପଛାଇବୁ ନାହିଁ। ସେମାନେ ଏତେ ବିଶ୍ୱାସୀ ଯେ ଯଦି ଅନ୍ୟ କୌଣସି ଜାତି ତାଙ୍କୁ ଟଙ୍କା କରଜ ପାଇଁ ମାଗେ, ତାହେଲେ ସେହି ସଭ୍ୟ ଜାତି କଣ କରନ୍ତି? ତାଙ୍କୁ ଟଙ୍କା କରଜ ଦେବାକୁ ପ୍ରସ୍ତୁତ ଥାନ୍ତି। ଯଦି ଜାପାନୀ ଜାତିଙ୍କର କୌଣସି ଅସୁବିଧା ହେଲା, ତାହେଲେ ଅନ୍ୟ ଜାତିକୁ ଯେତେବେଳେ ଟଙ୍କା ମାଗିବା ପାଇଁ ଯାଆନ୍ତି, ତାହେଲେ ସେ ସମୟରେ ଅନ୍ୟ ଜାତିମାନେ ତିଳେ ହେଁ କୌଣସି ବିଚାର ନ କରିକି ସେମାନେ ବିନା ଆଶଙ୍କାରେ ଜାପାନୀ ଜାତିକୁ ଟଙ୍କା କରଜ ଦେଇ ଦେଇଥାନ୍ତି ବା ଉଧାର ଦେଇ ଦେଇଥାନ୍ତି। ପିଲାମାନେ, ଏଟା ଦେଶ କଥା କୁହାଯାଉଛି। ଆମେ ତ ଜାଣିଛେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମଧ୍ୟ ଅନେକ ସୁବିଧା ଅସୁବିଧା ଲାଗି ରହିଛି। କେତେବେଳେ ସୁବିଧା ତ କେତେବେଳେ ଅସୁବିଧା ଲାଗି ରହିଛି। କେତେବେଳେ ଆମେ କାହାକୁ ସାହାଯ୍ୟ କରିଥାଉ ତ କେତେବେଳେ ଅନ୍ୟମାନଙ୍କ ଠାରୁ ଆମେ ସାହାଯ୍ୟର ଆଶା ରଖିଥାଉ। ସେଇଭଳି ଜାପାନ ଜାତି ଏକ ଉନ୍ନତ ଜାତି, ତାଙ୍କ ଦେଶ ମଧ୍ୟ ଉନ୍ନତ। ତଥାପି ସମୟ ସମୟକେ ଆମେ ଯେଭଳି ଅନ୍ୟ ଆଗରେ ହାତ ପତାଇଥାଉ, ସେଇଭଳି ଜାପାନ ଜାତି ମଧ୍ୟ। ଏଠାରେ କୁହାଯାଉଛି, ଜାପାନ ଜାତି ଯଦି କାହାଠାରୁ କରଜ ନେବାକୁ ଚାହିଁଥାନ୍ତି, ତାହେଲେ ଅନ୍ୟ କୌଣସି ଜାତି କେବେ ହେଲେ ମନା କରନ୍ତି ନାହିଁ। ସେମାନେ କରଜ ଦେବାକୁ ଆଗେଇ ଆସନ୍ତି। ଜାପାନ ଜାତି ମାନଙ୍କର ନିଜ ଜାତି ପ୍ରତି ଯେଉଁ ପ୍ରୀତି ରହିଛି, ସେଥିପାଇଁ ସେମାନେ ବିଶ୍ୱ ଦରବାରରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ନିଜ ଜାତି ପ୍ରତି ତାଙ୍କର ଯୋଉ ଭଲ ପାଇବା ରହିଛି, ତାଙ୍କର ଯୋଉ ସମ୍ମାନ ରହିଛି, ଜାତି ପ୍ରତି ସେମାନେ ଯୋଉ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେବା ପାଇଁ ପଛାଇ ଯାଆନ୍ତି ନାହିଁ, ସେଇଥିପାଇଁ ସର୍ବଶ୍ରେଷ୍ଠ ଜାତି ଭାବରେ ସେମାନେ ପରିଗଣିତ ହୋଇ ଆସୁଅଛନ୍ତି। ଜାତୀୟ ଜୀବନ କିପରି ହୋଇଥାଏ, ଏହାକୁ କିପରି ପାଳନ କରାଯାଏ, ତାକୁ ସେମାନେ ଅଙ୍ଗେ ନିଭାଇଥାନ୍ତି। ଯେତେ ପର୍ଯ୍ୟନ୍ତ ଜାତୀୟ ଜୀବନର ମୂଲ୍ୟବୋଧ ଲୋକେ ବୁଝିପାରି ନାହାନ୍ତି, ସେତେବେଳେ ଯାଏଁ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇପାରିବ ନାହିଁ। ହଁ ପିଲାମାନେ, ଆମେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ପର୍ଯ୍ୟନ୍ତ ଜାଣିପାରିବା ନାହିଁ ଯେ ଜାତୀୟ ଜୀବନ କଣ, ଏହାର ମୂଲ୍ୟବୋଧ କଣ, ଏହାର ଦରକାର କଣ, ଏହାର ଆବଶ୍ୟକତା କଣ, ଏହା ନଥିଲେ କଣ ହେବ ଏବଂ ଏହା ଯଦି ଅଛି ତାହେଲେ ତାହାର ଉପଯୋଗ କିଭଳି ହୋଇପାରିବ, ସେତେ ଦିନ ପର୍ଯ୍ୟନ୍ତ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇପାରିବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହାକୁ ଅଙ୍ଗେ ନିଭାଇବା ଦରକାର ଏବଂ ଅଙ୍ଗେ ଅନୁଭବ କରିବା ଆବଶ୍ୟକ ଜାତୀୟ ଜୀବନ କଣ ଏବଂ ଏହା ଦ୍ୱାରା ମୋର କଣ ସୁବିଧା ହେବ, ମୋ ଜାତି କିଭଳି ଉନ୍ନତି ହେବ, ମୋ ଜାତି କିଭଳି ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ, ସେ ବିଷୟରେ ସେ ଅବଗତ ହେବା ଉଚିତ, ସେ ବିଷୟରେ ସେ ବୁଝିବା ଉଚିତ। ତାହେଲେ ହିଁ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇପାରିବ। ପୁଣି ଅନ୍ୟ ଏକ ଅନୁଚ୍ଛେଦଟି ଦେଖ ପିଲାମାନେ, ତମେ ବହି ଦେଖ, ମୁଁ ଏଠାରେ ପାଠ କରୁଛି। ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଓ ଗୋଟିଏ ଆଖି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖ ଓ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କର ଓ ସେହି ଗୁଣ ଗୁଡ଼ିକୁ ଶିକ୍ଷା କର। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ, ସବୁଠାରେ ତାଙ୍କ କିରଣ ପଡୁଅଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନିଏ ଓ ସେଗୁଡ଼ିକୁ ପୁନର୍ବାର ପୃଥିବୀରେ ସେଚନ କରେ। ଏଥିରୁ ଆମ୍ଭେମାନେ ଏହି ମହାଶିକ୍ଷା ପାଉଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କର। ତାହେଲେ ପିଲାମାନେ, ଅନୁଚ୍ଛେଦରେ କଣ ଦେଲା? ପ୍ରତ୍ୟେକ ଜାତିର କିଛି ଦୋଷ ଗୁଣ ରହିଛି। ଆମେ ଜାତିକୁ ପଛରେ ଯିବା ପିଲାମାନେ, ଆମେ ପ୍ରଥମେ ଦେଖିବା ପ୍ରତ୍ୟେକ ବ୍ୟକ୍ତି। ଯେମିତି ତମେ ସମସ୍ତେ ଗୋଲାପ ଫୁଲ ବିଷୟରେ ଜାଣିଥିବ। ଗୋଲାପ ଫୁଲ ଦେଖିବାକୁ କେତେ ସୁନ୍ଦର, କେତେ ରଙ୍ଗର, କେତେ ରଙ୍ଗ ବେରଙ୍ଗର ଗୋଲାପ ଫୁଲ ଫୁଟିଥାଏ, ହଁ କି ନାଇଁ? ସମସ୍ତେ ଗୋଲାପ ଫୁଲକୁ ଦେଖିଲେ ତା ପ୍ରତି ଆକୃଷ୍ଟ ହୋଇକି ତାକୁ ଦେଖିବା ପାଇଁ, ତାକୁ ତୋଳିବା ପାଇଁ ଇଚ୍ଛା ପ୍ରକଟ କରନ୍ତି। କିନ୍ତୁ ସେହି ଗୋଲାପ ଗଛରେ କଣ୍ଟା ତ ପୁଣି ଥାଏ। ସେଇଭଳି ପିଲାମାନେ, ଆମେ ଯଦି ଦେଖିବା, ସେଟା ତ ଗୋଟେ ଫୁଲ ଗଛ, ଫୁଲ ବି ଅଛି, କଣ୍ଟା ବି ଅଛି। ସେଇଭଳି ମଣିଷର ମଧ୍ୟ କିଛି ଦୋଷ ଥାଏ, କିଛି ଗୁଣ ଥାଏ। ତାହେଲେ ଆମେ କଣ କରିବା ସେଇଥିରୁ? ଆମର ବୁଦ୍ଧି ଅଛି, ବିବେକ ଅଛି। ସେଇ ଦୋଷ ଗୁଣ ଭିତରୁ ଆମେ ଗୋଟେକୁ ଛାଡ଼ିଦେବା ଏବଂ ଅନ୍ୟଟିକୁ ଆପଣେଇ ନେବା। ତାହେଲେ କାହାକୁ ଛାଡ଼ିବା ଏବଂ କାହାକୁ ଆପଣେଇବା? ଏଠାରେ ବକ୍ତା କହୁଛନ୍ତି ଯେ ଆମ୍ଭମାନଙ୍କର ଦୁଇଟି ଆଖି ଅଛି। ସେ ଦୁଇଟି ଆଖିରୁ ଆମେ ଗୋଟିଏ ଆଖିକୁ ବନ୍ଦ କରିଦେବା, ଗୋଟିଏ ଆଖିକୁ ବନ୍ଦ କରିଦେବା। ଏଇ ସେଇ ବନ୍ଦ ଆଖିରେ ଆମେ ଦୋଷ ତକ ଦେଖିବା ଏବଂ ଯେଉଁ ଆଖିଟି ଖୋଲା ଅଛି ସେଇ ଆଖିରେ ଆମେ ଗୁଣ ତକ ଦେଖିବା ଏବଂ ସେହି ଗୁଣକୁ ଆମେ ଆପଣେଇ ନେବା। ତାକୁ କହୁଛନ୍ତି ଲେଖକ। ଜାତିର ମଧ୍ୟ ସେମିତି ରହିଛି। ସମସ୍ତ ଜାତିର କିଛି ଦୋଷ ଅଛି, କିଛି ଗୁଣ ଅଛି। ସେଥିମଧ୍ୟରୁ ଆମେ ଦୋଷକୁ ଛାଡ଼ିଦେବା ଏବଂ ଗୁଣକୁ କଣ କରିବା? ଆପଣେଇ ନେବା। ଅର୍ଥାତ୍ ଆମେ ସଦା ସର୍ବଦା ଅନ୍ୟର ଦୋଷକୁ ଛାଡ଼ି ଗୁଣକୁ ଗ୍ରହଣ କରିବା ଆବଶ୍ୟକ। ସବୁ ସମୟରେ, ସବୁ ସ୍ଥଳରେ ଆମେ ଦେଖିବା, ଯଦି ଦୋଷ ଗୁଣ ଉଭୟ ରହିଛି, ତାହେଲେ ଆମେ ଦୋଷକୁ ପରିତ୍ୟାଗ କରିବା ଏବଂ ଗୁଣ, ଯୋଉ ଗୁଣ ରହିଛି ସେହି ଗୁଣକୁ ଆମେ ଆପଣେଇ ନେବା, ଯାହାଦ୍ୱାରା ଆମ ମଧ୍ୟରେ ଆଉ ଏକ ଗୁଣର ସଞ୍ଚାର ହେବ। ବୁଝିପାରୁଛ ପିଲାମାନେ? ଦେଖ, ଏଠାରେ ଜଳର ଉଦାହରଣ ଦେଇକି ବକ୍ତା କହୁଛନ୍ତି ଯେ ଜଳ ସବୁ ସ୍ଥାନରେ ରହିଥାଏ ଆଉ ସେହି ଜଳକୁ କିଏ ଗ୍ରହଣ କରନ୍ତି? ସୂର୍ଯ୍ୟ। ଏଠାରେ ବକ୍ତା କହୁଛନ୍ତି ଯେ ମିଶ୍ରି ପାଣି, ନାଳ ନର୍ଦ୍ଦମାର ପାଣି, ତମର ନଦୀ ନାଳରେ ପାଣି ରହିଛି, ଜଳ ରହିଛି। ସେହି ଜଳକୁ ସୂର୍ଯ୍ୟ କଣ କରନ୍ତି? ବାଷ୍ପୀକରଣ କରିକି ତାକୁ ଶୋଷି ନିଅନ୍ତି। ବାଷ୍ପୀକରଣ ଆକାରରେ ତାହା ବାଷ୍ପୀଭୂତ ହେଇକି ଉପରକୁ ଚାଲିଯାଏ। ନାଳ ନର୍ଦ୍ଦମାରେ ବି ଜଳ ଅଛି, ପୋଖରୀରେ ଜଳ ଅଛି, ମିଶ୍ରି ପାଣିରେ ମଧ୍ୟ ଜଳ ଅଛି, ସବୁ ସ୍ଥାନରେ ଜଳ ଅଛି। ତାହେଲେ ଯେତେବେଳେ ଜଳ ବାଷ୍ପୀକରଣ ହଉଛି, ତମେ ବିଜ୍ଞାନରେ ପଢିଥିବ, ସେତେବେଳେ କଣ ଖାଲି ପୋଖରୀର ଜଳ ବାଷ୍ପୀକରଣ ହଉଛି ନା ସମୁଦ୍ରର ଜଳ ବାଷ୍ପୀକରଣ ହଉଛି? ନଦୀ ନାଳ ସବୁ ଜଳ ବାଷ୍ପୀକରଣ ହଉଛି। ନାଳର ଜଳ ମଧ୍ୟ ବାଷ୍ପୀକରଣ ହେଉଛି। ସେଇ ନାଳରେ କେତେ ଅପରିଷ୍କାର ଜିନିଷ ଥାଏ, ତଥାପି ସୂର୍ଯ୍ୟ କଣ ଭାବନ୍ତି ଏହା ଅପରିଷ୍କାର ଜଳ ଅପରିଷ୍କାର ସ୍ଥାନରେ ଅଛି, ମୁଁ ତାକୁ ଶୋଷଣ କରିବି ନାହିଁ? ନା, ସେ ତାହା ଭାବନ୍ତି ନାହିଁ। ସେ ସବୁ ସ୍ଥାନରୁ ଜଳକୁ ଶୋଷଣ କରିକି ଉପରକୁ ନିଜ ସ୍ଥାନକୁ ନେଇଯାଆନ୍ତି ଏବଂ ପରେ ତାହା ଘନୀକରଣ ହୋଇକି ପୁଣି ବର୍ଷା ଆକାରରେ ପୃଥିବୀକୁ ଫେରି ଆସେ। ସେଇଭଳି ଆମେ କଣ କରିବା? ଦୋଷ ଗୁଣ ସବୁ ଥାଏ, ସେଇ ଦୋଷକୁ ଛାଡ଼ିଦେବା ଏବଂ ଗୁଣକୁ କଣ କରିବା? ଆପଣେଇ ନେବା। ପୁଣି ସେହି ଗୁଣକୁ ଏହି ସମାଜରେ ଆମେ ତାକୁ କଣ କରିବା? ସେ ଗୁଣ ଦ୍ୱାରା ଆମେ ଅନ୍ୟର ସାହାଯ୍ୟ କରିବା, ଅନ୍ୟକୁ ସହଯୋଗ କରିବା, ସେଇ ଗୁଣର ସଞ୍ଚାର କରିବା। ତାକୁ ଆଉଥରେ ଏଠାରେ ବୁଝିବା। ସୂର୍ଯ୍ୟ ସମସ୍ତ ଜୀବ ଏବଂ ନିର୍ଜୀବ ମାନଙ୍କ ଠାରେ ସମାନ ଭାବରେ କିରଣ ବିତରଣ କରନ୍ତି। କିଛି ସମୟ ପୂର୍ବରୁ ମୁଁ କହିଲି, ସମସ୍ତଙ୍କ ଠାରେ, ନଦୀ ହଉ, ନାଳ ହଉ, ସମୁଦ୍ର ହଉ, ସର୍ବତ ହଉ, ସବୁ ସ୍ଥାନରେ ତାଙ୍କର କିରଣକୁ ବିକିରଣ କରିଥାନ୍ତି ଏବଂ ସେ ସବୁ ସ୍ଥାନରୁ ସେ କଣ କରନ୍ତି ନା ବିଶୁଦ୍ଧ ଜଳକୁ ସେ ଶୋଷି ନିଅନ୍ତି ବା ଗ୍ରହଣ କରି ନିଅନ୍ତି। ପୁଣି କଣ କରନ୍ତି? ତାକୁ ବର୍ଷା ଆକାରରେ ଏହି ପୃଥିବୀ ପୃଷ୍ଠକୁ ଛାଡି ଦିଅନ୍ତି। ବୁଝିପାରୁଛ ପିଲାମାନେ? ସେ ନାଳ ପାଣିରୁ ଦୁର୍ଗନ୍ଧ ପଦାର୍ଥ ତ୍ୟାଗ ପୂର୍ବକ ବିଶୁଦ୍ଧ ଜଳ ଗ୍ରହଣ କରନ୍ତି। ସମୁଦ୍ରର ଲୁଣ ତ୍ୟାଗ କରି ସେଥିରେ ବିଶୁଦ୍ଧ ଜଳକୁ ଗ୍ରହଣ କରନ୍ତି। ପିଲାମାନେ, ନାଳ ବିଷୟରେ କହିଥିଲି, ପୁଣି ସେଇଠାରେ ଆମେ ଦେଖିବା ଆଉଥରେ ଯେ ନାଳ ପାଣିରୁ କେତେ ଦୁର୍ଗନ୍ଧ ପଦାର୍ଥ ଥାଏ, କେତେ ଦୁର୍ଗନ୍ଧ ବାହାରୁଥାଏ, କେତେ ଖରାପ ଜିନିଷ ଗୁଡ଼ିକ ସେଠାରେ ପଡିଥାଏ ଏବଂ ସେଥିରୁ ଦୁର୍ଗନ୍ଧ ମାନ ଆସୁଥାଏ। ତଥାପି ସେ ସେଇ ଜଳକୁ ପରିତ୍ୟାଗ କରନ୍ତି ନାହିଁ, ସେହି ଜଳକୁ ମଧ୍ୟ ଶୋଷଣ କରନ୍ତି। ସମୁଦ୍ରର ପାଣିରେ ଲୁଣ ଥାଏ, ସେଇ ଲୁଣକୁ ସେ ପରିତ୍ୟାଗ କରନ୍ତି ଏବଂ ସେହି ଜଳତକ ଶୋଷଣ କରନ୍ତି। ଏଥିରୁ ଆମେ କଣ ଶିକ୍ଷା ଲାଭ କରୁଛେ? ଏଥିରୁ ଆମେ ଶିକ୍ଷା ଲାଭ କରୁଛେ ଯେ ଅନ୍ୟର ଦୋଷକୁ ଗ୍ରହଣ ନ କରି ଗୁଣକୁ ଗ୍ରହଣ କରିବା ଉଚିତ। ଦୋଷକୁ ଛାଡ଼ିଦେବା ଏବଂ ଯେତେତକ ଗୁଣ ଅଛି ସେହି ଗୁଣକୁ ଆମେ ଗ୍ରହଣ କରିବା ଉଚିତ। ଦେଖ ପିଲାମାନେ, ଏହା କାହାର ମାନଚିତ୍ର ଜାଣିପାରୁଥିବ? ଭାରତର ମାନଚିତ୍ର। ଏହା ହେଉଛି ଓଡ଼ିଶାର ମାନଚିତ୍ର। ଏଠି ଦେଖିପାରୁଛ, ଏଇଟା କଣ? ଭାରତ ମଧ୍ୟରେ ଓଡ଼ିଶା ରହିଛି। ଭାରତ ମଧ୍ୟରେ ଓଡ଼ିଶା ରହିଛି। ଭାରତର ମାନଚିତ୍ର, ଓଡ଼ିଶାର ମାନଚିତ୍ର। ଏବଂ ଆମେ ଜାଣିଛେ ଭାରତ ହେଉଛି ଗୋଟେ ଦେଶ ଏବଂ ସେହି ଦେଶରେ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ। ତାହେଲେ ମାନଚିତ୍ର କାହିଁକି ଦେଖାଗଲା? ପରବର୍ତ୍ତୀ ଅନୁଚ୍ଛେଦକୁ ପାଠ କଲେ ତମେ ଜାଣିପାରିବ।
ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି, ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ଭାରତ ଜନନୀଙ୍କର 5 6ଟି ପୁତ୍ର, ଭିନ୍ନ ଭିନ୍ନ ଶିଶୁଙ୍କୁ ଭିନ୍ନ ଭିନ୍ନ ପ୍ରକାର ପରିଚର୍ଯା ଆବଶ୍ୟକ। ଜନନୀ କେଉଁ ଶିଶୁକୁ କ୍ରୋଡ଼ରେ ପୁରାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଅଛନ୍ତି, କେଉଁ ଶିଶୁକୁ ଦୁଷ୍ଟ ଚରିତ୍ର ଶିଶୁଙ୍କ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଅଛନ୍ତି, କେଉଁ ଶିଶୁକୁ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଅଛନ୍ତି। ଅର୍ଥାତ୍ ଶିଶୁର ଭିନ୍ନ ଭିନ୍ନ ଅବସ୍ଥାରେ ଜନନୀ ଭିନ୍ନ ଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଅଛନ୍ତି। ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କର ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏପରି ସ୍ଥଳରେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ତାହେଲେ ଅନୁଚ୍ଛେଦଟିରୁ ଆମେ କଣ ପାଠ କଲେ? ଆମେ ପାଠ କଲେ ଯେ ଏ ଯୋଉ ବିଶାଳ ଭାରତ, ଏ ବିଶାଳ ଭାରତ ବର୍ଷର ଉତ୍କଳ ରାଜ୍ୟ ଏକ ଅଂଶ ଅଟେ। ଭାରତ ଏକ ଦେଶ ଏବଂ ଓଡ଼ିଶା ସେହି ଭାରତ ଦେଶର ଏକ ଅଂଶ। ତାହା ହେଉଛି ଏକ ରାଜ୍ୟ, ଭାରତର ଏକ ଅଂଶ, ଭାରତର ଏକ ରାଜ୍ୟ। ଓଡ଼ିଶା ହେଉଛି ଭାରତର ଏକ ରାଜ୍ୟ। ଭାରତ ଜନନୀ ଓ ଉତ୍କଳ ଜନନୀ, ଆମେ ଭାରତ ଜନନୀକୁ ଭାରତ ମାତା ମଧ୍ୟ କହୁଛେ, ଭାରତ ମା ବା ଭାରତ ମାତା। ଭାରତ ଜନନୀ ଓ ଉତ୍କଳ ଜନନୀ ଶତ୍ରୁ ବା ସପତ୍ନୀ ନୁହନ୍ତି। ଶତ୍ରୁ ବା ସପତ୍ନୀ ନୁହନ୍ତି। ସପତ୍ନୀର ଅର୍ଥ କଣ? ସପତ୍ନୀର ଅର୍ଥ ହେଉଛି ଗୋଟିଏ ସ୍ୱାମୀଙ୍କର ଦୁଇଟି ପତ୍ନୀ। ସେ ଯୋଉ ଦୁଇଟି ପତ୍ନୀ ରହୁଛନ୍ତି ସେମାନେ ହେଲା ସପତ୍ନୀ। ଦୁଇଟି ପତ୍ନୀ, ଯୋଉ ସ୍ୱାମୀର ଦୁଇଟି ପତ୍ନୀ ଥାଏ ସେ ହେଉଛନ୍ତି ସପତ୍ନୀ। ଭାରତ ଜନନୀ ଓ ଉତ୍କଳ ଜନନୀ ଶତ୍ରୁ ନୁହନ୍ତି କି ସପତ୍ନୀ ନୁହନ୍ତି। ତାହେଲେ କଣ ଭାରତ ଜନନୀ ଉତ୍କଳ ଜନନୀଙ୍କ ମଧ୍ୟରେ ସମ୍ବନ୍ଧ କଣ? ତାହେଲେ ପିଲାମାନେ, ଭାରତର ଯେଉଁ ରାଜ୍ୟ ଗୁଡ଼ିକ ଅଛି ସେହି ରାଜ୍ୟ ଗୁଡ଼ିକ ହେଉଛି ତାର ସନ୍ତାନ ସ୍ୱରୂପ। ତାର ସନ୍ତାନ, କାହାର ସନ୍ତାନ ତାହେଲେ? ଭାରତ ମାତାର ସନ୍ତାନ। ଯେଉଁ ରାଜ୍ୟ ଗୁଡ଼ିକ ରହିଛି ସେହି ରାଜ୍ୟ ଗୁଡ଼ିକ ହେଉଛି ଭାରତ ଜନନୀର ସନ୍ତାନ, ତାର ଶତ୍ରୁ ନୁହଁ କିମ୍ବା ତାଙ୍କର ସପତ୍ନୀ ନୁହଁ। ଭାରତ ଜନନୀର ସେ ଶତ୍ରୁ ନୁହନ୍ତି କିମ୍ବା ସପତ୍ନୀ ନୁହନ୍ତି, ସେ ହେଉଛନ୍ତି ଭାରତ ମାତାର ସନ୍ତାନ, ତାଙ୍କର ଛୁଆମାନେ। ଭାରତ ଜନନୀ ତାର ସନ୍ତାନ ମାନଙ୍କୁ ଭିନ୍ନ ଭିନ୍ନ ରୂପରେ ପରିଚର୍ଯା କରିଥାଏ। ଜନନୀର ଅର୍ଥ ତ ଜାଣିଛ ପିଲାମାନେ, ମା। ମା ତାର ପିଲାମାନଙ୍କୁ ଭିନ୍ନ ଭିନ୍ନ ଉପାୟରେ ସ୍ନେହ କରିଥାଏ, ଆଦର କରିଥାଏ। କେତେବେଳେ ଅଳି ଅଝଟ କଲେ ରାଗରେ ସେ ତାକୁ କଣ କରିଥାଏ? କଠୋର ଶାସନ ମଧ୍ୟ କରିଥାଏ। ମା ହେଉଛି ବାତ୍ସଲ୍ୟମୟୀ। ନିଜର ମମତାରେ ନିଜର ଶିଶୁକୁ ସେ କଣ କରିଥାଏ? ସବୁ ସମୟରେ ସ୍ନେହ କରୁଥାଏ। ଆଉ ସବୁ ସମୟରେ ସ୍ନେହ କରିକି କେତେବେଳେ ଯଦି ପିଲାଟି ଦେଖୁଛି ଦୁଷ୍ଟ ହେଉଛି ଏବଂ ସେଇ ଦୁଷ୍ଟାମି ଯୋଗୁଁ ତାର କୌଣସି କ୍ଷତି ହେବାର ସମ୍ଭାବନା ଅଛି, ତାହେଲେ ସେ ସମୟରେ ଜନନୀ ତାକୁ କଣ କରିଥାଏ ବା ମା ତାକୁ କଣ କରିଥାଏ? ସେତେବେଳେ କ୍ରୋଧରେ ତାକୁ ଟିକେ ଶାସନ ମଧ୍ୟ କରିଦେଇଥାଏ। ସେଇଭଳି ଏଠାରେ କୁହାଯାଉଛି ଯେ ଭାରତ ଜନନୀ ତାର ସନ୍ତାନ ମାନଙ୍କୁ ଭିନ୍ନ ଭିନ୍ନ ରୂପରେ ପରିଚର୍ଯା କରିଥାଏ। ଜନନୀ ଯେପରି ବାତ୍ସଲ୍ୟମୟୀ, ପୁଣି କେତେବେଳେ କଠୋର ଶାସିକା ତ କେତେବେଳେ ଶିକ୍ଷୟିତ୍ରୀ ସାଜି ପରାମର୍ଶ ଦେଇଥାଏ। ତମ ମା ମଧ୍ୟ ଜାଣିଥିବ କେତେବେଳେ ସ୍ନେହ କରନ୍ତି, କେତେ ଗେଲ କରନ୍ତି, କେତେ ଆଦର କରନ୍ତି ତମକୁ। ବିଦ୍ୟାଳୟରୁ ଯେତେବେଳେ ଯାଅ ତମ ପାଇଁ ଭାତ ବାଢିକି ରଖିଦିଅନ୍ତି, କେତେ ସ୍ନେହ କରନ୍ତି। କିନ୍ତୁ ବେଳେ ବେଳେ ଯେତେବେଳେ ଦୁଷ୍ଟ ହେଇଥାଅ ସେ ସମୟରେ ଶାସନ ମଧ୍ୟ କରନ୍ତି, ପିଟି ମଧ୍ୟ ଦିଅନ୍ତି ତମକୁ, ତାହା ଶାସନ କୁହାଯାଏ। କିନ୍ତୁ ତମ ଭଲ ପାଇଁ ସେ ସେଇଭଳି କରିଥାନ୍ତି। ମୋ ପିଲାର ଭବିଷ୍ୟତ ଖରାପ ନ ହେଇଯାଉ, ସେ ଖରାପ ବାଟରେ ନ ଚାଲିଯାଉ କିମ୍ବା କୌଣସି ଖରାପ କାର୍ଯ୍ୟରେ ଲିପ୍ତ ନ ରହୁ, ସେଥିପାଇଁ ସେ ଶାସନ କରନ୍ତି। ପୁଣି ପିଲାମାନେ କେତେବେଳେ ସେ କଣ କରନ୍ତି ନା ଶିକ୍ଷୟିତ୍ରୀ ସାଜି, ହେଲା ଲେଖା ହେଇଛି, କେତେବେଳେ ଶିକ୍ଷୟିତ୍ରୀ ସାଜି ପରାମର୍ଶ ଦେଇଥାନ୍ତି। ମା, ଆମକୁ ପରାମର୍ଶ ମଧ୍ୟ ଦେଇଥାନ୍ତି। କେତେବେଳେ ଯେତେବେଳେ ଆମକୁ ପରାମର୍ଶ ଦରକାର ହୋଇଥାଏ, ଆମକୁ ସାହାଯ୍ୟ ଦରକାର ହୋଇଥାଏ, ସହଯୋଗ ଦରକାର ହୋଇଥାଏ, ସେ ସମୟରେ ସେ ସାହାଯ୍ୟ କରିଥାନ୍ତି, ପରାମର୍ଶ ଦେଇଥାନ୍ତି। ଯେମିତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତମକୁ ପାଠ ପଢାରେ ସାହାଯ୍ୟ କରିଥାନ୍ତି, ବିଭିନ୍ନ ଉପଦେଶ ଦେଇଥାନ୍ତି, ଜନନୀ ମଧ୍ୟ ସେଇଭଳି ତମକୁ କଣ ଭାରତ ଜନନୀ ସେଇଭଳି, ନିଜ ଜନନୀ ଯେଭଳି ଭାରତ ଜନନୀ ମଧ୍ୟ ସେଇଭଳି ପରାମର୍ଶ ଦେଇଥାଏ ବୋଲିକି ଏଠାରେ ବକ୍ତା କହୁଅଛନ୍ତି। କହୁଛନ୍ତି ଯେ ଜନନୀ ଯେପରି ବାତ୍ସଲ୍ୟମୟୀ, ପୁଣି କେତେବେଳେ କଠୋର ଶାସିକା ତ କେତେବେଳେ ଶିକ୍ଷୟିତ୍ରୀ ସାଜି ପରାମର୍ଶ ଦେଇଥାନ୍ତି। ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରିଥାନ୍ତି। ଯେତେବେଳେ ସ୍ନେହ କରିବାର ଇଚ୍ଛା ସେତେବେଳେ ସ୍ନେହ କରନ୍ତି। ପିଲାର କୌତୁକ ଦେଖିକି ମା ତାର ସ୍ନେହ ତା ଉପରେ ଅଜାଡ଼ି ଦେଇଥାଏ। ବିଭିନ୍ନ ଅବସ୍ଥା ବିଷୟରେ ଏଠାରେ କହୁଛନ୍ତି। କେତେବେଳେ ଦୁଷ୍ଟ ହେଲେ ପିଟି ପକାନ୍ତି, ଶାସନ ଟିକେ କରିଦିଅନ୍ତି, ପୁଣି କେତେବେଳେ ଯଦି ପରାମର୍ଶ ଦରକାର ହୁଏ ସେ ସମୟରେ ପରାମର୍ଶ ମଧ୍ୟ ତାକୁ ଦେଇଥାନ୍ତି, ଉପଦେଶ ମଧ୍ୟ ତାକୁ ଦେଇଥାନ୍ତି। ତାହେଲେ ବିଭିନ୍ନ ଅବସ୍ଥାରେ ବିଭିନ୍ନ ରୂପ ଧାରଣ କରିକି ଜନନୀ ତାର ଶିଶୁକୁ ପରିଚର୍ଯା କରିଥାଏ। ସେହିଭଳି ଭାରତ ଜନନୀ ମଧ୍ୟ ତାର ଯେଉଁ ଅଂଶ ଗୁଡାକ ରହିଛି, ରାଜ୍ୟ ଗୁଡ଼ିକ ରହିଛି, ସେହି ରାଜ୍ୟ ଗୁଡ଼ିକୁ ବିଭିନ୍ନ ଅବସ୍ଥାରେ ବିଭିନ୍ନ ଭାବରେ ପ୍ରତିପାଳିତ କରୁଅଛି। ତେଣୁ ଏଠାରେ କହୁଛନ୍ତି ଯେ ଭାରତର ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେଇ ରାଜ୍ୟ ଗୁଡ଼ିକ ତାର ଶତ୍ରୁ ନୁହନ୍ତି କିମ୍ବା ସପତ୍ନୀ ନୁହନ୍ତି। ସେଇ ରାଜ୍ୟ ଗୁଡ଼ିକ ହେଉଛନ୍ତି ତାଙ୍କର ସନ୍ତାନ, ତାଙ୍କର ସନ୍ତାନ ସଦୃଶ୍ୟ ସେ ତାଙ୍କୁ ଲାଳନ ପାଳନ କରୁଛନ୍ତି। ତାହେଲେ ଏଠାରେ ଶତ୍ରୁ କିମ୍ବା ସପତ୍ନୀ ନୁହନ୍ତି, ଭାରତର ଏକ ଅଂଶ ହେଉଛି ତାର ରାଜ୍ୟ। ସେମିତି ଭାରତ ଗୋଟେ ଆମର ଦେଶ ଏବଂ ଓଡ଼ିଶା ହେଉଛି ଆମର ରାଜ୍ୟ। ତ ଭାରତ ମଧ୍ୟରେ ଓଡ଼ିଶା ଅବସ୍ଥିତ। ସେ ଓଡ଼ିଶା ହେଉଛି ଭାରତର ଏକ ଅଂଶ। ସେଇ ଅଂଶକୁ ସେ ସନ୍ତାନ ଭାବରେ କହୁଛନ୍ତି। ଆଉ କହୁଛନ୍ତି ଯେ ଯେଭଳି ମା ସନ୍ତାନର ପରିଚର୍ଯା କରିଥାଏ, ସନ୍ତାନର ଲାଳନ ପାଳନ କରିଥାଏ, କେତେବେଳେ ସ୍ନେହ ବାତ୍ସଲ୍ୟମୟୀ ମାତା ହେଇକି ସ୍ନେହ କରେ ତ କେତେବେଳେ ଟିକେ ଶାସନ କରିଦିଏ, ପୁଣି କେତେବେଳେ ତାକୁ ଉପଦେଶ ଦେଇ ଦେଇଥାଏ। ସେହିଭଳି ଭାରତ ତାର ଯୋଉ ସନ୍ତାନ ରହିଛି, ସନ୍ତାନ କିଏ? ରାଜ୍ୟମାନେ। ସେହି ରାଜ୍ୟମାନଙ୍କୁ କେତେବେଳେ ଶାସନ କରିଥାଏ ତ କେତେବେଳେ ଉପଦେଶ ଦେଇଥାଏ। ବୁଝିପାରୁଛ ପିଲାମାନେ? ଏଠାରେ ଚିତ୍ର ମାଧ୍ୟମରେ ଦେଖିବା ପିଲାମାନେ। ଏଠାରେ ଦେଖ, ମା କିଭଳି ଭାବରେ, ଜନନୀ କିଭଳି ଭାବରେ ତାର ଶିଶୁକୁ ସ୍ତନ୍ୟପାନ କରାଉଛି, ବାତ୍ସଲ୍ୟମୟୀ ମା। ପୁଣି କେତେବେଳେ ପିଲାଟି ଦୁଷ୍ଟାମି କରିଦଉଛି ତ ସେତେବେଳେ ତାକୁ ଶାସନ କରୁଛି, କେତେବେଳେ ଟିକେ ଗାଳି ଦଉଛି, କେତେବେଳେ ତାକୁ ଟିକେ ପିଟି ଦଉଛି। କିନ୍ତୁ ମାର ସେଇ ମାଡ଼ରେ ମଧ୍ୟ ସ୍ନେହ ରହିଥାଏ, ଭଲ ପାଇବା ରହିଥାଏ, କରୁଣା ରହିଥାଏ। ପୁଣି କେତେବେଳେ ଶିକ୍ଷୟିତ୍ରୀ ଭାବରେ ତାକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରୁଛି, ସହଯୋଗ କରୁଛି, ଉପଦେଶ ଦେଉଅଛି। ବୁଝିପାରୁଛ ପିଲାମାନେ? ତାହେଲେ କଠିନ ଶବ୍ଦ ଗୁଡ଼ିକ ଲେଖିନିଅ। କଠିନ ଶବ୍ଦ ଗୁଡ଼ିକର ଅର୍ଥ ଦିଆଯାଇଛି ଏଠାରେ, ସେଟାକୁ ତମେ ଲେଖିନିଅ ନିଜ ଖାତାରେ, ଟିପା ଖାତାରେ ଟିପି ରଖ ପିଲାମାନେ। ମାନ, ମାନର ଅର୍ଥ ହେଉଛି ସମ୍ମାନ। ନିରୀକ୍ଷଣ, ନିରୀକ୍ଷଣର ଅର୍ଥ କଣ ନା ଯତ୍ନ ସହକାରେ ଧ୍ୟାନ ଦେବା, ଯତ୍ନ ସହକାରେ ଧ୍ୟାନ ଦେବା। ନିର୍ବିକାର, ନିର୍ବିକାରର ଅର୍ଥ ହେଉଛି ବିକାର ଶୂନ୍ୟ। ନିର୍ବିକାରର ଅର୍ଥ କଣ? ବିକାର ଶୂନ୍ୟ। ବିତରଣ, ବିତରଣର ଅର୍ଥ କଣ? ବିତରଣର ଅର୍ଥ ହେଉଛି ବାଣ୍ଟିବା। ବିତରଣର ଅର୍ଥ କଣ? ବିତରଣର ଅର୍ଥ ହେଉଛି ବାଣ୍ଟିବା। ସପତ୍ନୀ, ସପତ୍ନୀ ବିଷୟରେ ଆମେ ଆଲୋଚନା କରିଥିଲେ କି ଗୋଟେ ସ୍ୱାମୀର ଦୁଇଟି ପତ୍ନୀ ପରସ୍ପର ସପତ୍ନୀ ହୁଅନ୍ତି। ତାହେଲେ ସପତ୍ନୀର ଅର୍ଥ ହେଉଛି ଏଠାରେ ସଉତୁଣୀ। ସପତ୍ନୀର ଅର୍ଥ ସଉତୁଣୀ। ପରିଚର୍ଯା, ପରିଚର୍ଯାର ଅର୍ଥ ସେବା। ପରିଚର୍ଯାର ଅର୍ଥ ହେଉଛି ସେବା। ଦମନ, ଦମନର ଅର୍ଥ କଣ ନା ଦମନର ଅର୍ଥ ହେଉଛି ଶାସନ। ଦମନର ଅର୍ଥ ହେଉଛି ଶାସନ। ବେତ୍ରାଘାତ, ବେତ୍ରାଘାତର ଅର୍ଥ ବେତ୍ର ଦ୍ୱାରା, ବେତ ଦ୍ୱାରା ଆଘାତ, ବେତ୍ରାଘାତ ବା ବେତ ଦ୍ୱାରା ଆଘାତ କରିବା, ପିଟିବା, ବେତ୍ରାଘାତ। କ୍ରୋଡ, କ୍ରୋଡର ଅର୍ଥ ହେଉଛି କୋଳ। କ୍ରୋଡର ଅର୍ଥ କୋଳ। ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟର ଅର୍ଥ କଣ? ସୁସ୍ଥ ସବଳ। ହୃଷ୍ଟପୃଷ୍ଟର ଅର୍ଥ ହେଉଛି ସୁସ୍ଥ ସବଳ। ପ୍ରତ୍ୟୁତ୍ତର, ପ୍ରତ୍ୟୁତ୍ତର ଅର୍ଥ ଜବାବ ଦେବା, ଜବାବ ଦେବା। ଗମ୍ଭୀରତା ବା ଗଭୀର, ଗମ୍ଭୀରତାର ଅର୍ଥ ହେଉଛି ଗଭୀର। ଗମ୍ଭୀରତାର ଅର୍ଥ କଣ ଲେଖିଲ? ଗଭୀର। ତାହେଲେ ପିଲାମାନେ ଆମେ ପୁନର୍ବାର ଚାଲ ଟିକେ ଦେଖିଦେବା, ତାପରେ ପ୍ରଶ୍ନ ଉତ୍ତର ଆଡକୁ ଯିବା। ଏଠାରେ ଡାହାଳ କୁକୁର ଆଉ ଦେଶୀ କୁକୁର ବିଷୟରେ ଦିଆହେଇଛି ପିଲାମାନେ।
କହୁଛନ୍ତି ଯେ ଗୋଟିଏ ଡାହାଳ କୁକୁରକୁ ଦେଶୀ କୁକୁରକୁ ଆଦର ସହିତ ହୃଷ୍ଟପୃଷ୍ଟ କରି ରଖନ୍ତୁ, ତାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ, ଦେଖିବେ ସେ ବିଲୁଆଟି ଝିଙ୍କାରି ହେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଳ ଗୁଞ୍ଜି ଆପଣଙ୍କ ନିକଟକୁ ପଳାଇ ଆସିବ। ତାହେଲେ ଏଇ ଯୋଉ କୁକୁର ବିଷୟରେ ଯଦି ଆମେ ଆଲୋଚନା କରିବା, ଦେଖୁଛ ତମେ ଡାହାଳ କୁକୁର ଗୋଟେ ଅଛି ଏବଂ ଦେଶୀ କୁକୁର ଅଛି। ଏଟା ହେଉଛି ଦେଶୀ କୁକୁର ଆଉ ଏହା ହେଉଛି ଡାହାଳ କୁକୁର। ଡାହାଳ କୁକୁର ଦେଶୀ କୁକୁରକୁ ଯଦି ଆମେ ଘରେ ରଖିବା ଏବଂ ତାକୁ ଖିଆ ପିଆ କରିକି ଯତ୍ନ ସହକାରେ ରଖିବା, ହୃଷ୍ଟପୃଷ୍ଟ କରିକି ରଖିବା, ତା ପାଖକୁ ଯଦି ବିଲୁଆ ଗୋଟେ ନେଇକି ଯିବା, ତାହେଲେ ବିଲୁଆଟି ଝିଙ୍କାରି ହେଲା ମାତ୍ରକେ ଯୋଉ ଦେଶୀ କୁକୁରଟି ଲାଙ୍ଗୁଳ ଗୁଞ୍ଜି ପଳେଇଯିବ। କିନ୍ତୁ ସେ ସ୍ଥାନରେ ଯଦି ଡାହାଳ କୁକୁରଟି ଅଛି, ବିଦେଶୀ କୁକୁର ଡାହାଳ କୁକୁର ଦେଖୁଛ ପିଲାମାନେ, ଦେଖୁଥିବ ତମେ, ହେଲେ ଏହି ଡାହାଳ କୁକୁରକୁ ଯଦି ମହାବଳ ବାଘ ପାଖକୁ ମଧ୍ୟ ନବ, ସେ ବାଘକୁ ଡରି ନ ଯାଇ ତା ଉପରକୁ ଝାମ୍ପିଯିବ। ଡାହାଳ କୁକୁର ତୁଳନାରେ ବାଘର ଅନେକ ଶକ୍ତି, ପ୍ରବଳ ବଳ, ତଥାପି ଡାହାଳ କୁକୁର ସେ ଜାଗାରେ ସେ ହାର ମାନିବ ନାହିଁ, ତା ଉପରକୁ ଝାମ୍ପିଯିବ। ହୋଇଥାଇପାରେ ତାପରେ ତାର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ତଥାପି ସେ ସେହିଭଳି ସାହସିକତା କାର୍ଯ୍ୟ କରିବ। ଆଉ କାହିଁକି କରିବ? ଏହାର ଉତ୍ତର ଯଦି ସେ ଜବାବ ଦେଇପାରୁଥାନ୍ତା, ତାହେଲେ ଏହାର ଉତ୍ତରରେ ସେ କହିଥାନ୍ତା, କଣ କହିଥାନ୍ତା? କହିଥାନ୍ତା ଯେ ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେହି ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା। ଡାହାଳ କୁକୁର ସେଠାରେ କହିଥାନ୍ତା ଯେ ମୁଁ ତ ମରିବି ନିଶ୍ଚିତ ଭାବରେ, କିନ୍ତୁ ମୋର ଯୋଉ ଜାତି ଡାହାଳ ଜାତି, ସେହି ଜାତିର ଗୁଣ ହେଉଛି ସାହସିକତା। ତେଣୁ ମୁଁ ମୋ ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ଏବଂ ମୂଲ୍ୟ କମିଯିବ। ଯଦି ମୁଁ ବାଘକୁ ଡରି ଯାଇକି ତା ପାଖକୁ ନ ଯାଇଥାନ୍ତି, ତାହେଲେ ମୋ ଜୀବନର ଯୋଉ ମାନ ରହିଛି, ଆମ ଡାହାଳ କୁକୁର ମାନଙ୍କର ଯୋଉ ସାହସିକତା ରହିଛି, ସେଇ ସାହସିକତା କମିଯିବ। ତେଣୁ ସେ ଯଦି କହିପାରୁଥାନ୍ତା, ସେ କହିଥାନ୍ତା ଯେ ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢିଯିବ। ଯଦି ବା ମୋର ଜୀବନ ଯାଉଛି ବାଘ ସହିତ ଲଢେଇ କରିକି, ଯଦି ବା ମୋର ଜୀବନ ଯାଉଛି, ତାହେଲେ ମଧ୍ୟ ଆମ ଜାତିର ମାନ ବଢିବ, ଡାହାଳ ଜାତିର ମାନ ବଢିବ, ଡାହାଳ କୁକୁର ଜାତିର ମାନ ବଢିବ ଏବଂ ଆମର ଦାମ ମଧ୍ୟ ବଢିବ ଏବଂ ସାହସିକତା ପାଇଁ ଆମେ ସର୍ବତ୍ର ପୁଣି ଜଣାଯିବୁ। ସମସ୍ତେ ଡାହାଳ କୁକୁରକୁ ସାହସିକତା ପାଇଁ ଜାଣିପାରିବେ। ତେଣୁ ଏଠାରେ ବକ୍ତା ତାଙ୍କର ଯେଉଁ ଅଭିଭାଷଣରେ କହୁଛନ୍ତି, ଡାହାଳ କୁକୁର ଏବଂ ଦେଶୀ କୁକୁରକୁ ତୁଳନା କରିକି କହୁଛନ୍ତି ଯେ ଯଦି ଦେଶୀ କୁକୁରକୁ ଆମେ ରଖିବା, ଖାଇବା ପାଇଁ ଦେବା, ହୃଷ୍ଟପୃଷ୍ଟ କରିକି ରଖିବା ଏବଂ ତା ପାଖକୁ ବିଲୁଆ ଗୋଟେ ନେଇଯିବା, ତାହେଲେ ସେ ବିଲୁଆକୁ ଦେଖିକି ସେ ଡରିକି ପଳେଇଯିବ। କିନ୍ତୁ ଡାହାଳ କୁକୁର ତାହା କରିବ ନାହିଁ, କାରଣ ସେ ନିଜର ଜାତିର ମାନ ବଢେଇବା ପାଇଁ ନିଜର ଜୀବନ ପ୍ରାଣ ବଳି ଦେବାକୁ ମଧ୍ୟ ପଛାଇବ ନାହିଁ। ସେଥିପାଇଁ ଜାପାନ ଜାତିଙ୍କର ମଧ୍ୟ ଆମେ ଦେଖିଲେ ପିଲାମାନେ, ଜାପାନ ଜାତିଙ୍କର ମଧ୍ୟ ସେମାନେ ନିଜ ଜାତି ପାଇଁ ଜୀବନ ଦେବାକୁ ପଛାନ୍ତି ନାହିଁ। ସେଭଳି ଏଠାରେ ଆଉ ଏକ ତୁଳନାତ୍ମକ ଭାବରେ ସେ ଡାହାଳ କୁକୁରର ଉଦାହରଣ ନେଇକି ନିଜର ବକ୍ତବ୍ୟରେ କହୁଛନ୍ତି ଯେ ଡାହାଳ ଜାତି ମଧ୍ୟ ସେଭଳି ନିଜର ଜାତି ପାଇଁ ପ୍ରାଣବଳି ଦେବାକୁ ପଛାଇ ଯାଏ ନାହିଁ। ନିଜ ଜାତି ପାଇଁ ବ୍ୟକ୍ତିଗତ ଜୀବନକୁ ଉତ୍ସର୍ଗୀକୃତ କରିବା ପାଇଁ ସେମାନେ ଏଇ ଜିନିଷଟି ସବୁ ସମୟରେ ଶିକ୍ଷା କରିଥାନ୍ତି। ଏବଂ ଜାପାନ ଜାତିଙ୍କ ବିଷୟରେ କୁହାଯାଉଛି ଯେ ନିଜ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା ପାଇଁ ସେମାନେ ବାଲ୍ୟକାଳରୁ ହିଁ ଏଇ ଜିନିଷ ଶିକ୍ଷା କରିଥାନ୍ତି ଯେ ଆମେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସ୍ଥାନ କାଳ ପାତ୍ରରେ ଯଦି ନିଜ ଜୀବନ ଦେବାକୁ ପଡେ, କଣ ପାଇଁ? ନିଜ ଜାତିର ମାନ ରଖିବା ପାଇଁ। ନିଜ ଜାତିର ମାନ ରଖିବା ପାଇଁ ନିଜ ଜୀବନ ଯଦି ଦେବାକୁ ପଡେ, ତାହେଲେ ମଧ୍ୟ ଆମେ ପଛକୁ ପଛଘୁଞ୍ଚା ଦେବୁ ନାହିଁ। ଜୀବନ ଯାଉ ପଛକେ, କିନ୍ତୁ ନିଜ ଜାତିର ମାନ ରହୁ। ଏହି ଶିକ୍ଷାଟି ସେମାନେ ବାଲ୍ୟକାଳରୁ କରିଥାନ୍ତି। ଜାପାନ ଜାତିଙ୍କ ବିଷୟରେ ଆମେ ଏଠାରେ ଆଉଥରେ ଆଲୋଚନା କରିବା। କହୁଛନ୍ତି ଯେ ସେମାନେ ଏତେ ବିଶ୍ୱାସୀ ଯେ, କେଉଁମାନେ? ଜାପାନ ଜାତିମାନେ। ଜାପାନ ଜାତିମାନେ ଏତେ ବିଶ୍ୱାସୀ ଯେ ଯଦି ସେମାନେ କାହାଠାରୁ କରଜ ନେବା ପାଇଁ ଚାହାନ୍ତି, ତାହେଲେ ସେମାନେ ବିନା ଦ୍ୱନ୍ଦ୍ୱରେ ସେମାନଙ୍କୁ କରଜ ଦେଇଥାନ୍ତି ବା ଜାପାନ ଜାତିମାନଙ୍କୁ କରଜ ଦେଇ ଦେଇଥାନ୍ତି। ଜାପାନ ଜାତି ମାନଙ୍କର ନିଜ ଜାତି ପାଇଁ ଯେଉଁ ଜାତି ପ୍ରୀତି ରହିଅଛି, ସେଥିପାଇଁ ସେମାନେ ବିଶ୍ୱ ଦରବାରରେ ସ୍ଥାନ ପାଇଅଛନ୍ତି, ଶ୍ରେଷ୍ଠ ସ୍ଥାନ ପାଇଅଛନ୍ତି। ନିଜ ଜାତି ପାଇଁ ସେମାନେ ଯେଭଳି ଭାବରେ ପ୍ରାଣକୁ ଉତ୍ସର୍ଗୀକୃତ କରିଦିଅନ୍ତି, କାର୍ଯ୍ୟ କରିବାକୁ ପଛାନ୍ତି ନାହିଁ, ସେଇଥିପାଇଁ ବିଶ୍ୱ ଦରବାରରେ ସେମାନେ ଶ୍ରେଷ୍ଠ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଜାତୀୟ ଜୀବନ କିପରି ହୋଇଥାଏ ଓ ଏହାକୁ କିପରି ପାଳନ କରାଯାଇଥାଏ ବା ଅଙ୍ଗେ ନିଭାଯାଇଥାଏ, ତାହା ଜାପାନ ଜାତିଙ୍କ ଠାରୁ ଶିଖିବା ଆବଶ୍ୟକ। ଆମେ ସମସ୍ତେ ଶିଖିବା ଆବଶ୍ୟକ ଯେ ସେମାନେ କିଭଳି ଭାବରେ ନିଜ ଜାତି ପାଇଁ ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ।
ଯେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନର ମୂଲ୍ୟବୋଧ ଆମେ ପ୍ରତ୍ୟେକ ଅଙ୍ଗେ ନ ନିଭେଇଛୁ, ଅନୁଭବ ନ କରିଛୁ, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇପାରିବ ନାହିଁ ବୋଲିକି ଏଠାରେ ବକ୍ତା ନିଜର ବକ୍ତବ୍ୟରେ କହୁଛନ୍ତି। ପୁଣି ଜଳର ଉଦାହରଣ ଦେଇକି ସେ କହୁଛନ୍ତି। ପ୍ରଥମେ ଜଳର ଉଦାହରଣ ସେ ଦେଇଥିଲେ, ପରବର୍ତ୍ତୀ ଶ୍ରେଣୀରେ ଆମେ ପଢିଥିଲେ ଜଳ କିଭଳି ଭାବରେ ନିଜର ଜାତୀୟ ଗୁଣକୁ ବଜାୟ ରଖିଥାଏ। ସବୁ ସ୍ଥାନରେ, ସବୁ ପରିସ୍ଥିତିରେ ଜଳ ନିଜର ଜାତୀୟ ଗୁଣ କଣ? ଉଚ୍ଚରୁ ନିମ୍ନକୁ ବହିବା, ଉଚ୍ଚରୁ ନିମ୍ନକୁ ବହିବା, ସେହି ଗୁଣକୁ ସେ ଧରି ରଖିଥାଏ। ସେଇଭଳି ଭାବରେ ଏଠାରେ ଜଳର ଅନ୍ୟ ଏକ ଉଦାହରଣ ଦେଇକି ସେ କହୁଛନ୍ତି ଯେ ଦୋଷ ଗୁଣ ସମ୍ବନ୍ଧରେ ଏଠାରେ ଉଦାହରଣ ନିଆଯାଇଛି ଏବଂ ସେ ଦୋଷ ଗୁଣ ସମ୍ବନ୍ଧରେ ଉଦାହରଣ ନେଇକି ସେ କହୁଛନ୍ତି ଯେ ସୂର୍ଯ୍ୟ ସବୁ ସ୍ଥାନରେ ନିଜର କିରଣକୁ ବିକିରଣ କରିଥାଏ ଏବଂ ସେଥିରୁ କଣ କରିଥାଏ? ଜଳକୁ ଶୋଷଣ କରିଥାଏ। ସେ ନାଳ ହଉ, ନର୍ଦ୍ଦମା ହଉ, ନଦୀ ହଉ, ସମୁଦ୍ର ହଉ, ସବୁ ସ୍ଥାନରୁ ସେ ଜଳ ଗ୍ରହଣ କରିଥାଏ। ତାକୁ ନେଇକି ସେଠାରେ ପୁଣି କୁହାଯାଉଛି ଯେ ସମସ୍ତଙ୍କର କିଛି ଦୋଷ ଅଛି, କିଛି ଗୁଣ ଅଛି। ସେହି ଦୋଷ ଗୁଣକୁ ଆମେ ନିରୀକ୍ଷଣ କରିକି, ଦୋଷତକ ତ୍ୟାଗ କରିକି ଗୁଣକୁ ଗ୍ରହଣ କରିବା। ଆଉ ସେ ସମ୍ବନ୍ଧରେ ସେ କହୁଛନ୍ତି ଯେ ଆମର ଯେଉଁ ଦୁଇଟି ଆଖି ଅଛି, ସେ ଆଖି ଦୁଇଟି ମଧ୍ୟରୁ ଗୋଟେକୁ ବନ୍ଦ କରିଦେବା ଏବଂ ଆଉ ଗୋଟେ ଆଖିରେ ଦେଖିବା। ବନ୍ଦ ଆଖିରେ ଆମେ ଦୋଷତକ ଦେଖିବା ଏବଂ ଖୋଲା ଆଖିରେ ଆମେ ଗୁଣତକ ଦେଖିବା ଏବଂ ସେହି ଗୁଣକୁ ଆଦରି ନେବା, ଆମେ ସେହି ଗୁଣକୁ ଗ୍ରହଣ କରିବା, ନିଜେ ସେହି ଗୁଣକୁ ନିଜ ମଧ୍ୟରେ ପ୍ରତିପୋଷଣ କରିବା, ସମାଜରେ ସେହି ଗୁଣ ଦ୍ୱାରା ଅନ୍ୟର ଉପକାର କରିବା, ଅନ୍ୟକୁ ସେଥିପାଇଁ ଅନ୍ୟର ସେଇ ଗୁଣ ଯୋଗୁଁ ଅନ୍ୟର କିଭଳି ଭାବରେ ଭଲ ହେଇପାରିବ, କ୍ଷତି ନ ହେଇକି ସେଇ ଗୁଣ ଦ୍ୱାରା ଆମେ କିଭଳି ଅନ୍ୟର ଉପକାର କରିବା, ସେ ସମ୍ବନ୍ଧରେ ଆମେ ଭାବିବା ଉଚିତ, ଚିନ୍ତା କରିବା ଉଚିତ। ତାହେଲେ ହିଁ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇପାରିବ। ସୂର୍ଯ୍ୟ ବିଷୟରେ ଏଠାରେ କଣ କହିଲେ ନା, ସୂର୍ଯ୍ୟ ସମସ୍ତ ଜୀବ ଓ ନିର୍ଜୀବ ମାନଙ୍କ ଠାରେ ସମାନ ଭାବରେ କିରଣ ବିତରଣ କରନ୍ତି। ସମସ୍ତଙ୍କ ଠାରେ, ଜୀବ ହଉ ନିର୍ଜୀବ ହଉ, ସମସ୍ତଙ୍କ ପାଖରେ ସେ ସମାନ ଭାବରେ କିରଣ ବିତରଣ କରିଥାନ୍ତି। ସମୁଦ୍ର, ନଦୀ, ନାଳ, ପର୍ବତ ସବୁଠାରେ ସେ ନିଜର କିରଣକୁ ପ୍ରକାଶ କରନ୍ତି, କିରଣକୁ ବିଚ୍ଛୁରିତ କରନ୍ତି ଏବଂ ସେହି ସ୍ଥାନରୁ କେବଳ ଶୁଦ୍ଧ ଜଳ, ବିଶୁଦ୍ଧ ଜଳକୁ ହିଁ ସେ ଗ୍ରହଣ କରିଥାନ୍ତି। ଗ୍ରହଣ କରି କଣ କରନ୍ତି? ତାକୁ ପୁଣି ବର୍ଷା ଆକାରରେ ସେହି ମହିମଣ୍ଡଳକୁ ଫେରାଇ ଦିଅନ୍ତି। ସେଇଭଳି ଭାବରେ ଆମେ ଅନ୍ୟଠାରୁ ଗୁଣତକ ଗ୍ରହଣ କରିବା ଏବଂ ସେହି ଗୁଣ ଦ୍ୱାରା ଆମେ ସମାଜର ଉପକାର କରିବା। ଯୋଉଟାକୁ ଆମେ ଗ୍ରହଣ କଲେ, ସେହି ଗୁଣକୁ ପୁଣି ଆମେ ଫେରେଇ ଦେବା। କିଭଳି ଫେରାଇବା? ନିଜର କାର୍ଯ୍ୟ ଦ୍ୱାରା, ନିଜର ବ୍ୟବହାର ଦ୍ୱାରା ସେହି ଗୁଣକୁ ଆମେ ଅନ୍ୟକୁ ଫେରାଇ ଦେବା। ସେହି ବ୍ୟବହାର ଦ୍ୱାରା, ସେହି କାର୍ଯ୍ୟ ଦ୍ୱାରା ଆମର ଗୁଣ ଅନ୍ୟ ପାଇଁ ଉପକାର, ଅନ୍ୟର ଉପକାର କରିପାରିବ। ବୁଝିପାରୁଛ ପିଲାମାନେ? ଏଭଳି ଭାବରେ ବକ୍ତା କହିଅଛନ୍ତି। ଏଥିରୁ ଆମେ ଏହା ଶିକ୍ଷା କଲୁ ଯେ ଅନ୍ୟର ଦୋଷକୁ ଗ୍ରହଣ ନ କରି ଗୁଣକୁ ଗ୍ରହଣ କରିବା ଉଚିତ। ତାହେଲେ ଆମେ କଣ କରିବା ଉଚିତ? ଦୋଷକୁ ଗ୍ରହଣ ନ କରି ଗୁଣକୁ ଗ୍ରହଣ କରିବା ଉଚିତ। ଆଉ କଣ ଆମେ ଆଲୋଚନା କଲେ ନା, ଏଇ ଯୋଉ ଉତ୍କଳ ଜନନୀ ଏବଂ ଭାରତ ଜନନୀ ବିଷୟରେ ଆଲୋଚନା କଲେ। ଉତ୍କଳ ଜନନୀ ଏବଂ ଭାରତ ଜନନୀ ବିଷୟରେ କଣ ଆଲୋଚନା କଲେ ନା, ଭାରତ ଜନନୀ ଏବଂ ଉତ୍କଳ ଜନନୀ ଦୁହେଁ ଆମର ଜନନୀ, ଦୁହେଁ ଜନନୀ, କିନ୍ତୁ ଦୁହେଁ ଶତ୍ରୁ ନୁହନ୍ତି କି ସପତ୍ନୀ ନୁହନ୍ତି। ଭାରତ ଜନନୀ, ଉତ୍କଳ ଜନନୀ, ଉତ୍କଳ ଜନନୀ ହେଉଛି ଭାରତ ଜନନୀର ଏକ ଅଂଶ, ତାର ସନ୍ତାନ ସଦୃଶ୍ୟ। ତେଣୁ ସନ୍ତାନ ଯେହେତୁ ଭାରତ ଜନନୀ ଉତ୍କଳ ଜନନୀକୁ ବିଭିନ୍ନ ଅବସ୍ଥାରେ ବିଭିନ୍ନ ଭାବରେ ପରିଚର୍ଯା କରିଥାଏ। କେତେବେଳେ ବାତ୍ସଲ୍ୟମୟୀ ମା ଭାବରେ ପରିଚର୍ଯା କରିଥାଏ ତ କେତେବେଳେ କଠୋର ଶାସିକା ଭାବରେ ପରିଚର୍ଯା କରିଥାଏ, ପୁଣି କେତେବେଳେ ଶିକ୍ଷୟିତ୍ରୀ ଭାବରେ ପରାମର୍ଶ ଦେଇଥାଏ। ଏଭଳି ଭାବରେ ଭାରତ ଜନନୀ ଏବଂ ଉତ୍କଳ ଜନନୀଙ୍କର ସମ୍ବନ୍ଧ ରହିଅଛି। ବୁଝିପାରୁଛ ପିଲାମାନେ? ତାହେଲେ ଆମେ ଆଜି ଏଇ ଯୋଉ ଜାତୀୟ ଜୀବନ ପ୍ରସଙ୍ଗଟି ଆଲୋଚନା କଲେ, ସେଇ ଆଲୋଚନାରୁ ତମେ ଯାହା ବି ଶିକ୍ଷା କରିଛ, କିଛି ପ୍ରଶ୍ନ ଅଣା ହେଇଛି, ସେ ପ୍ରଶ୍ନକୁ ଆଲୋଚନା କରିବା ଏବଂ ତମେ ତାର ଉତ୍ତର ଦେବାକୁ ଚେଷ୍ଟା କରିବ। ପିଲାମାନେ ଦେଖ, ପ୍ରଶ୍ନ ରହିଅଛି। ପ୍ରଥମ ପ୍ରଶ୍ନ, କ ସ୍ତମ୍ଭ ସହ ସମ୍ପର୍କ ଥିବା ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଅ। କ ସ୍ତମ୍ଭ ଦିଆହେଇଛି ଏବଂ ଖ ସ୍ତମ୍ଭ ଦିଆହେଇଛି। କ ସ୍ତମ୍ଭରେ କିଛିଟା ଶବ୍ଦ ଦିଆହେଇଛି, ଖ ସ୍ତମ୍ଭରେ କିଛିଟା ଶବ୍ଦ ଦିଆଯାଇଛି। ତାକୁ ତମେ କଣ କରିବ? ମିଳାଇବ।
କ ସ୍ତମ୍ଭରେ କଣ ଦିଆଯାଇଛି? ଡାହାଳ, ମହାବଳ, ଜଳ, ପାର୍ଥିବ। ଖ ସ୍ତମ୍ଭରେ ଦିଆଯାଇଛି ବିନ୍ଦୁ, ଜୀବନ, କୁକୁର, ପରିତ୍ରାଣ, ବାଘ। ମିଳାଇବ କାହା ସହିତ କିଏ କେଉଁ ଶବ୍ଦଟି ରହିଛି, ସେଇ ଶବ୍ଦକୁ ମିଳାଇବ।
ଡାହାଳ କୁକୁର, ଡାହାଳ କୁକୁର, ଡାହାଳ କୁକୁର, ବାଘ।
ଭେରି ଗୁଡ, ଭେରି ଗୁଡ। ହଁ, ଡାହାଳ କୁକୁର।
ବାଘ, ବାଘ।
ଡାହାଳ, ଡାହାଳ ସହିତ କୁକୁର, ଡାହାଳ କୁକୁର। ମହାବଳ,
ମହାବଳ ବାଘ, ବାଘ, ମହାବଳ ବାଘ। ଜଳ ବିନ୍ଦୁ,
ଜଳ ବିନ୍ଦୁ, ଜଳ।
ପାର୍ଥିବ ଜୀବନ, ବିନ୍ଦୁ, ପାର୍ଥିବ ଜୀବନ, ପାର୍ଥିବ ଜୀବନ, ଜୀବନ।
ଜୀବନ, ତାହେଲେ ଡାହାଳ କୁକୁର, ମହାବଳ ବାଘ, ଜଳ ବିନ୍ଦୁ, ପାର୍ଥିବ ଜୀବନ। ହେଲା, ଦେଖିଲ? ଦ୍ୱିତୀୟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଓ ଭୁଲ ଉକ୍ତି ଗୁଡ଼ିକୁ ଚିହ୍ନାଅ। ଉକ୍ତି ଗୁଡ଼ିକ ଦିଆଯାଇଛି, 5ଟି ଉକ୍ତି ଦିଆଯାଇଛି, ତା ମଧ୍ୟରୁ କେଉଁଠି ଠିକ ଏବଂ କେଉଁଠି ଭୁଲ ତାହାକୁ ଚିହ୍ନାଇବ। ପ୍ରଥମ ଉକ୍ତିଟି ହେଉଛି, ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୋଇଥାଏ ତାହା ଜାତୀୟ ଜୀବନ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୋଇଥାଏ ତାହା ଜାତୀୟ ଜୀବନ। ଠିକ କି ଭୁଲ ପିଲାମାନେ କହିଦେଖ? ଠିକ ହବ କି ଭୁଲ ହବ? ଭୁଲ ହବ। ହଁ, ତାହେଲେ ଠିକ ଉତ୍ତରଟି କଣ ହବ ତାହେଲେ?
ଭୁଲ। ଭୁଲ।
ଠିକ ଉତ୍ତରଟି କଣ ହବ? ଭୁଲ ଯଦି, ତାହେଲେ ଠିକ ଉତ୍ତରଟି କଣ ହବ କହିପାରିବ?
ମାନଙ୍କର ବ୍ୟକ୍ତିଗତ ଜୀବନ।
Very good.
ବ୍ୟକ୍ତିଗତ ଜୀବନ।
ଠିକ ଅଛି। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୋଇଥାଏ ତାହା ହେଉଛି ବ୍ୟକ୍ତିଗତ ଜୀବନ। ଆମେ ପଢିଥିଲେ ପ୍ରଥମ, ଯେତେବେଳେ ପ୍ରଥମ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୋଇଥାଏ ତାହା ବ୍ୟକ୍ତିଗତ ଜୀବନ ଅଟେ, ତାହା ଜାତୀୟ ଜୀବନ ନୁହେଁ। କାରଣ ସେଠାରେ କେବଳ ଆମେ ନିଜ ବିଷୟରେ ଭାବିଥାଉ, ମୋର ସମ୍ପତ୍ତି, ମୋର ଅପତ୍ୟ, ମୋର କାମ, ମୋର ସବୁ କିଛି ବୋଲିକି ଆମେ ଭାବିଥାଉ। ତେଣୁ ତାହା ବ୍ୟକ୍ତିଗତ ଜୀବନ, ତାହା ଜାତୀୟ ଜୀବନ ନୁହେଁ। ତାହେଲେ ପ୍ରଥମ ଉକ୍ତିଟି ଭୁଲ। ଦ୍ୱିତୀୟ ଉକ୍ତିଟି, ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ସଦା ସଦା ଉପରକୁ ଟାଣିଥାଏ। ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ସଦା ଉପରକୁ ଟାଣିଥାଏ। ଭୁଲ ହବ କି ଠିକ ହବ?
ଠିକ ହେବ।
ଠିକ ହବ। ହଁ, ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ସଦା ସର୍ବଦା ଉପରକୁ ଟାଣିଥାଏ ଏବଂ ପାର୍ଥିବ ଜଗତର ଯେଉଁ ଆକର୍ଷଣୀ ଶକ୍ତି ଗୁଡ଼ିକ ତାହା ଆମକୁ ସଦା ସର୍ବଦା କଣ କରିଥାଏ? ତଳକୁ ଟାଣିଥାଏ। ଏହା ଆମେ ପୂର୍ବ ଶ୍ରେଣୀରେ ପଢିଥିଲେ ସ୍ୱର୍ଗୀୟ ଜୀବନ ଏବଂ ପାର୍ଥିବ ଜୀବନ ବିଷୟରେ। ପାର୍ଥିବ ଜଗତର ଯେଉଁ ଆକର୍ଷଣୀ ଶକ୍ତି ଗୁଡ଼ିକ ରହିଛି, ମୋର ପ୍ରାଣ ପରିତ୍ରାଣ, ଏହା ହେଉଛି ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି, ତାହା ଆମକୁ ଉପରକୁ ଟାଣିଥାଏ। କିନ୍ତୁ ପାର୍ଥିବ ଜୀବନର ଯୋଉ ଆକର୍ଷଣୀ ଶକ୍ତି ତାହା ସଦା ସର୍ବଦା ଆମକୁ ତଳକୁ ଟାଣିଥାଏ। ତାହେଲେ ଉକ୍ତିଟି କଣ ହେଇବ? ଉକ୍ତିଟି ଠିକ ହବ।
ଠିକ।
ତୃତୀୟ ଉକ୍ତିକୁ ଯିବା। ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ଅଟେ। ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ଅଟେ। ଠିକ ହବ କି ଭୁଲ ହବ ପିଲାମାନେ? ବେଦବ୍ୟାସ ବିଦ୍ୟାଳୟ।
ଭୁଲ, ଭୁଲ ହବ।
ଭେରି ଗୁଡ, ଭୁଲ ହବ। ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ଅଟେ, ଏହି ଉକ୍ତିଟି ଭୁଲ ହବ। କାହିଁକି ଭୁଲ ହବ? କାରଣ ଆମେ ଆଲୋଚନା କଲେ ଯେ ବ୍ୟକ୍ତିଗତ ସଦ୍ଭାବ ଏବଂ ଜାତୀୟ ସଦ୍ଭାବ ଦୁଇଟି ରହିଛି। ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, କିନ୍ତୁ ଜାତୀୟ ସଦ୍ଭାବ ଚିରସ୍ଥାୟୀ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେକୌଣସି ସମୟରେ କିଛି ଭୁଲ ତ୍ରୁଟି ହେଇଥାଇପାରେ, ଯାହାଦ୍ୱାରା ତାଙ୍କ ମଧ୍ୟରେ ଯେଉଁ ସଦ୍ଭାବ ରହିଛି ତାହା କ୍ଷୁଣ୍ଣ ହେଇପାରେ। କିନ୍ତୁ ଜାତୀୟ ସଦ୍ଭାବ ଯଦି ଥରେ ପ୍ରତିଷ୍ଠା ହେଲା ତାହେଲେ ତାହା କ୍ଷୁଣ୍ଣ ହେବା ଅସମ୍ଭବ ଅଟେ। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରୁ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ଏଇଟା ଠିକ କି ଭୁଲ ପିଲାମାନେ? ଠିକ। ଏହା ହେଉଛି ଠିକ ଉତ୍ତର। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରୁ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଅଛି। ଶେଷ ଉକ୍ତିଟି ଦେଖ, ଉତ୍କଳ ଭାରତ ମାତାଙ୍କ ସପତ୍ନୀ ଅଟନ୍ତି। ଉତ୍କଳ ଭାରତ ମାତାଙ୍କ ସପତ୍ନୀ ଅଟନ୍ତି। ଠିକ ହବ କି ଭୁଲ ହବ?
ଭୁଲ, ଭୁଲ।
ଭୁଲ। ହଁ, ଭୁଲ। ଆମେ ଏବେ ଆଲୋଚନା କଲେ ନା ସେ ବିଷୟରେ କି ଉତ୍କଳ ଭାରତ ମାତାଙ୍କର ସପତ୍ନୀ ଅଟନ୍ତି ବୋଲିକି ଏଇଠି କହିଛି, ତାହେଲେ ଉକ୍ତିଟି କଣ ହବ? ଭୁଲ ହବ। କାହିଁକି ଭୁଲ ହବ? କାରଣ ସେ ସପତ୍ନୀ ନୁହନ୍ତି, ସେ ତାଙ୍କର ଗୋଟେ ଅଂଶ, ତାଙ୍କର ସନ୍ତାନ ସଦୃଶ୍ୟ, ସପତ୍ନୀ ନୁହନ୍ତି। ବୁଝିପାରୁଛ? ଏବେ ଦେଖିବା ପିଲାମାନେ, ତମର ଏଇ ଯୋଉ ପ୍ରସଙ୍ଗକୁ କେନ୍ଦ୍ର କରିକି ସରଳାର୍ଥ ଆସିବ, ସେ ସରଳାର୍ଥକୁ ତମେ କିଭଳି ଭାବରେ ଲେଖିବ ଏବଂ କିଭଳି ଭାବରେ ଲେଖିଲେ ତମେ ଭଲ ନମ୍ବର ପାଇବ।
ତାହେଲେ ଦିଆଗଲା, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଏହାକୁ ତମେ ସରଳ ଅର୍ଥରେ ବୁଝାଇ ଲେଖିବ। କେମିତି ଲେଖିବ ତାହେଲେ ଜାଣିଛ, କିଛି ମାତ୍ରାରେ ତ ଜାଣିଥିବ, ତଥାପି ଆମେ ଟିକେ ଆଲୋଚନା କରିଦେବା। ଦେଖ, ଶଂସିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଯେଉଁ ପ୍ରବନ୍ଧରୁ ଆସିଛି ସେଇ ପ୍ରବନ୍ଧର ନାଁ ଲେଖିବ। ହେଲା, ଏଠାରେ ଯେମିତି ଲେଖାଯାଇଛି କେଉଁ ପ୍ରବନ୍ଧରୁ ଆସିଛି? ଜାତୀୟ ଜୀବନ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ, ତମର ଯିଏ ଲେଖକ ରହିଲେ ତାଙ୍କ ନାଁ ଲେଖିବ, ମଧୁସୂଦନ ଦାସ ଜାତୀୟ ଜୀବନର ମହାନୀୟତା ପ୍ରତିପାଦନ କରିଛନ୍ତି। ଜାତୀୟ ଜୀବନର ମହାନୀୟତା ବିଷୟରେ ଏଠାରେ ପ୍ରତିପାଦନ କରିଛନ୍ତି। ତାପରେ କଣ ଲେଖିବ? ତାପରେ ଯୋଉ ପ୍ରସଙ୍ଗ ଆମକୁ ଦିଆଗଲା ସେହି ପ୍ରସଙ୍ଗକୁ ସରଳ ଅର୍ଥରେ ବୁଝାଇବ। ସେଇ ପ୍ରସଙ୍ଗକୁ କଣ କରିବ? ସରଳ ଅର୍ଥରେ ବୁଝାଇବ। କେମିତି? କଣ ଦେଲା ଆମକୁ ପ୍ରସଙ୍ଗ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଲେଖିବ ତାକୁ ସରଳ ଅର୍ଥରେ, ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଏକାନ୍ତ ଆବଶ୍ୟକ। ତେବେ ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ ଅଟେ। ଏହା ପାର୍ଥିବ ଆକର୍ଷଣ ରହିଛି, କିନ୍ତୁ ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତୀୟ ସମାଜ ବିଦ୍ୟମାନ। ସେହି ଜାତୀୟ ସମାଜ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ଏହାଦ୍ୱାରା ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ତାହେଲେ ଏଭଳି ଭାବରେ ତମେ ତାକୁ କଣ କରିବ? ସରଳ ଅର୍ଥରେ ବୁଝାଇ ଲେଖି ପାରିବ। ତାପରେ ତମେ ଏଠାରେ କଣ କରିବ? ଆଉ ଗୋଟେ ଲାଇନ ଯୋଡ଼ିଦବ। କଣ ପାଇଁ? ଯେ ଯେଉଁ ଆମକୁ ଯେଉଁ ପ୍ରସଙ୍ଗଟି ଦେଲା ତାହା କେତେ ଦୂର ଶିକ୍ଷଣୀୟ, କେତେ ଦୂର ବାସ୍ତବ ଧର୍ମୀ, ତାକୁ ନେଇକି ତମେ ଆଉ ଗୋଟେ ଲାଇନ ବା ଆଉ ଗୋଟେ ଧାଡି ଏଠାରେ ଯୋଡ଼ିଦବ। ଯେମିତିକି ଆମକୁ ଏଠାରେ ଦେଲା କଣ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ। ଏହା ବାସ୍ତବ ଧର୍ମୀ, ବାସ୍ତବ କଥା କି ନୁହଁ? ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହେଲା ତାହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ, ସଦ୍ଭାବ ଦେଖାଯିବ। ତାହେଲେ ଏହା ବାସ୍ତବ ଧର୍ମୀ ଅଟେ ଏବଂ ଏଥିରୁ ଆମେ ଶିକ୍ଷା ମଧ୍ୟ ଗ୍ରହଣ କଲେ। ତେଣୁ ବାସ୍ତବରେ ପ୍ରସଙ୍ଗଟି ବାସ୍ତବ ଧର୍ମୀ ଓ ଶିକ୍ଷଣୀୟ ହୋଇଅଛି। ଏଇଭଳି ଭାବରେ ଯଦି ତମେ ସରଳାର୍ଥ ଲେଖିବ ତାହେଲେ ତମକୁ ଭଲ ନମ୍ବର ମିଳିବ। ଏହା ଛଡା ପୁସ୍ତକରେ ଅନ୍ୟାନ୍ୟ ସରଳାର୍ଥ ମଧ୍ୟ ଦେଇଛି, ତାକୁ ମଧ୍ୟ ଏଇଭଳି ଭାବରେ ତମେ ଆଲୋଚନା କରିବ। ତାହେଲେ ପିଲାମାନେ, ଏଇ ଜାତୀୟ ଜୀବନ ପ୍ରସଙ୍ଗଟି ଆମର ଆଜି ଏଠାରେ ଶେଷ ହେଇଛି। ଭାବୁଛି ବିଷୟଟି ବୁଝିପାରିଥିବ, ପ୍ରସଙ୍ଗଟିକୁ ତମେ ହୃଦୟ ସହିତ ବୁଝିପାରିଥିବ। ଯଦି ବା କିଛି ଡାଉଟ ରହିଯାଇଛି ତାହେଲେ ତମର ଯେଉଁ ଶ୍ରେଣୀରେ ଯିଏ ସାହିତ୍ୟ ପଢାନ୍ତି, ତମ ସାହିତ୍ୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ତାଙ୍କୁ ପଚାରିବ ଏବଂ ନିଜର ଯୋଉ ଡାଉଟ ରହିଛି ତାକୁ କ୍ଲିୟର କରିବ। Thank you, ଧନ୍ୟବାଦ।